କେମିତି ଅଛନ୍ତି? ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଘରେ ରହିକି ଏନ୍ଜୟ କରୁଥିବେ ଆମର ରଥଯାତ୍ରା ସିଜନ୍, ଯେଉଁ ନବଦିନାତ୍ମକ ଠାକୁରଙ୍କର ଯାତ୍ରା। ଘରେ ବସି ବସି ଏନ୍ଜୟ କରୁଥିବେ, କାହିଁକିନା ସବୁ କିଛିର ଏବେ ଲାଇଭ୍ ଶୋ ଦେଖାଉଛି ସବୁଥିରେ, ତ ଆପଣମାନେ ଦେଖୁଥିବେ। ତ କାଲି ଯେହେତୁ ରଥଯାତ୍ରା ଥିଲା, ମୋର ଠାକୁର ବାସନ ସବୁ କଢ଼ା ହେଇଥିଲା ଠାକୁରଙ୍କର ଭୋଗ ପ୍ରସ୍ତୁତି ପାଇଁ। ତ ସେସବୁ ବାସନକୁ ମୁଁ ଧୋଇକି ରଖିଦିଏ ତଳେ, ଶୁଖିଗଲା ପରେ ତାକୁ ମୁଁ ମୋର ଉପର କବଟରେ ରଖିଦିଏ। ଠାକୁରଙ୍କ ବାସନ ମୁଁ ସବୁକିଛି ଅଲଗା ରଖିଛି। ତ ଠାକୁରଙ୍କ ପୂଜା ଦିନ ସେସବୁ କଢ଼ାଯାଏ, ଯେମିତିକି ଗୁରୁବାର ଓଷାରେ ଆମେ ରଖନ୍ତି। ତ ଗୁରୁବାର ଓଷା ପାଇଁ ଯେଉଁ ବାସନ ରଖିଛି, ତା ସହିତ ଏକ୍ସଟ୍ରା ବହୁତ ସାରା ମୁଁ ଠାକୁରଙ୍କ ପାଇଁ ଅଲଗା ବାସନ ରଖିଛି, ଯେଉଁଥିରେ କି ନନଭେଜ୍, ପିଆଜ ରସୁଣ କିଛି ହୁଏନି। ଭଲ ମନ୍ଦ ଦିନରେ ମୁଁ ତାକୁ କାଢ଼େ ଆଉ ଭୋଗ ଫୋଗ ବନେଇକି କରିସାରିଲା ପରେ ନେକ୍ସଟ ଡେ ପୁଣି ତାକୁ ସଫାସଫି କରିକି ପୁଣି ଉପରକୁ ଉଠେଇ ଦିଏ। ତ ମୁଁ ରଖିଥିଲି ହଜବେଣ୍ଡ ଉଠେଇବେ ବୋଲି, ତାଙ୍କର କାମ ଯେ ସେ ଉଠେଇ ପାରୁନାହାନ୍ତି। ତ ମୋର ରୋଷେଇ ଘରଟା ମାନେ କବ୍ଜା ହେଇକିନା ରହିଛି। ତ ମୁଁ ଭାବିଲି ଚଢ଼ିକି ବହୁତ ଦିନ ପରେ ଆଜି ଉପରେ ଚଢ଼ିଛି, ତ ମୁଁ ଡରି ଡରିକିନା ରଖୁଛି ଉପରେ। ତାପରେ ମାଟି ହାଣ୍ଡି ଗୁଡ଼ାକ, ଆପଣମାନେ ବହୁତ ଜଣ ପଚାରୁଥିଲେ ନନଭେଜ୍ ମାଟି ହାଣ୍ଡିରେ କ'ଣ ଭୋଗ ବନାଉଛି ବୋଲି। ନନଭେଜ୍ ମାଟି ହାଣ୍ଡି ତଳେ ଅଛି ମୋର ଅଲଗା, ଏଇଟା କେବଳ ଭୋଗ ପାଇଁ ମୁଁ ରଖିଛି ମାଟି ହାଣ୍ଡି। ଏଇଟା ମୁଁ ଘର ପ୍ରତିଷ୍ଠା ବେଳେ କିଣିଥିଲି। ତ ସେଇ ମାଟି ହାଣ୍ଡି ଦୁଇଟା ଯାକ ମୁଁ ଭଗବାନଙ୍କ ପାଇଁ ରଖିଛି ଭୋଗ ବନେଇବା ପାଇଁ। ତ ସେସବୁକୁ ଏବେ ଉଠେଇ ଦେଉଛି ଉପରକୁ। ହାଇ ଏଭ୍ରିୱାନ୍, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଆଫ୍ଟରନୁନ୍ରୁ ଭିଡ଼ିଓ ଷ୍ଟାର୍ଟ କରୁଛି। ସକାଳେ ମୁଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି, ମାନେ ମୋତେ ଟିକେ ଭଲ ଲାଗୁନଥିଲା, ତ ମୁଁ ସେଥିପାଇଁ ଭାବିଲି ଆଫ୍ଟରନୁନ୍ ଷ୍ଟାର୍ଟ କରିବି। ଆଉ ସକାଳୁ ବି ଆଜି ମୁଁ ବହୁତ ହି ଲେଟ୍ରେ ଉଠିଲି, ମୋ ଗୋଡ଼ ହାତ ପେନ୍ ହେଉଥିଲା, ତ ଉଠି ପାରିଲିନି। ତ କାଲିର ଯେଉଁ ସବୁ ଠାକୁରଙ୍କ ବାସନ, ହଁ, କାଲି ମୋତେ ରଥଯାତ୍ରା ବ୍ଲଗ୍ରେ ମୋତେ ବହୁତ ଜଣ ପଚାରିଛନ୍ତି କି ଯେଉଁଥିରେ ମୁଁ ନନଭେଜ୍ ରାନ୍ଧେ ଯେଉଁ ମାଟି ହାଣ୍ଡିରେ, ସେଇଥିରେ ଠାକୁରଙ୍କୁ ଭୋଗ ଲଗାଉଛି କି? ଏମିତି କେବେ ବି କେହି ବି କରିବା କଥା ନାହିଁ। ନନଭେଜ୍ ବାସନରେ ମୁଁ କେବେ ବି ଠାକୁରଙ୍କୁ ଭୋଗ ଦିଏନି। କ'ଣ ପାଇଁ କହିଲେ, ମୁଁ ଠାକୁରଙ୍କର ବାସନ ସବୁ ସେଇ ଉପରେ ହିଁ ରଖିଛି। ଇଭେନ୍ ସ୍ପୁନ୍, ଆମର ଯେଉଁ ବାଢ଼ିବା ପାଇଁ ଗ୍ଲାସ୍, ସବୁକିଛି ମୁଁ ଠାକୁରଙ୍କ ଦିନରେ, ଯେମିତିକି ଗୁରୁବାର ବାସନ ଆମର ରଖାଯାଏ, ସେମିତି ମୁଁ ସବୁ ବାସନ ଅଲଗା ଉପରେ ରଖେ। ମାଟିର ବି ଜିନିଷ ମୋ ପାଖରେ ଉପରେ ଦୁଇଟା ମାଟି ଜିନିଷ ଏବେ ମୁଁ ଚଢ଼େଇଲି, ଆପଣମାନେ ଦେଖିଥିବେ। ତ ସେଇଟା ହେଉଛି ଆମର ଠାକୁରଙ୍କର ବାସନ। ଆଉ ଆରି ଭିତରେ, ଏଇ କବର୍ଡ ଭିତରେ ଅଛି ଆମର ନନଭେଜର ମାଟି ହାଣ୍ଡି। ତ ମୁଁ ନନଭେଜ ବାସନରେ କଦାପି ଠାକୁରଙ୍କୁ ଭୋଗ ଦିଏନି। ଆଉ ଇଭିନ୍ ସୋମବାର ଦିନ ବି ମୁଁ ଭଲ ବାସନରେ ହିଁ ରାନ୍ଧେ। ମଣ୍ଡେ ଦିନ ଉପରୁ କାଢ଼େ, ବାସନ ରାନ୍ଧେ। ଗୋଟେ ଗୋଟେ ବାସନର ମୁଁ ଦୁଇଟା ସେଟ୍ ରଖିଛି, ଯେଉଁଟାକି ଆପଣମାନଙ୍କୁ ଜଣା ପଡ଼ୁନଥିବ, ଭାବୁଥିବେ ସେମ୍ ବାସନ ୟୁଜ୍ କରୁଛି, ବଟ୍ ଉପରୁ କାଢ଼େ ମୁଁ, ତାପରେ ରାନ୍ଧେ, ପୁଣି ନେଇକି ଉପରେ ରଖିଦିଏ ଠାକୁରଙ୍କ ବାସନ। ଇଭିନ୍ ମୁଁ ପିଆଜ ରସୁଣ ବି ସେଥିରେ କରେ ନା। ତ ମୁଁ ତ ଆଗରୁ, ମାନେ ଆଗରୁ ହିଁ କରୁନଥିଲି। ତାପରେ ପତିଦେବଙ୍କୁ ବି ଟୋଟାଲି ପସନ୍ଦ ନାହିଁ ଆମର। ତ ଭେଜ୍ ଦିନ, ଯେଉଁଦିନ ସୋମବାର କିମ୍ବା ପୂଜା ପର୍ବାଣୀ ଦିନ ଭୋଗ ପ୍ରସ୍ତୁତି କରିବା, ସବୁକିଛି ଉପରେ ଅଛି, ତ କଢ଼ାଯାଏ, ତାକୁ ଭୋଗ ଲଗାଯାଏ, ତାପରେ ପୁଣି ଧୋଇ ଧୁଆଇକି ଉପରେ ରଖିଦିଏ। ତ ସେମିତି ହିଁ ମୁଁ କରେ। ଆଉ ନନଭେଜ୍ ବାସନରେ କଦାପି ଠାକୁରଙ୍କୁ ଭୋଗ ଲଗେଇ ଦେବେନି, ଅପବିତ୍ର ଲାଗେ, ଜମାରୁ ଶାନ୍ତି ଲାଗିବନି। ତ ଏବେ ହେଉଛି ଟି ଟାଇମ୍। ହଜବେଣ୍ଡ ତାଙ୍କ ମିଟିଂରେ ଅଛନ୍ତି, ସେଥିପାଇଁ ମୁଁ ଏଯାଏଁ ଚା ବନେଇନି। 5ଟା ବାଜି ସାରିଲାଣି। କ'ଣ ଟିକେ ତାଙ୍କ ମିଟିଂ ସରିଲା ପରେ ଚା ଫା ପିଇବା। ଆଉ ରାତିରେ ଆଜି ତ ଫ୍ରେଣ୍ଡସ୍, ଆପଣମାନେ ସବୁ ଲେମ୍ବୁ ଚୋପାକୁ କ'ଣ କରନ୍ତି ମୋତେ କହିବେ କମେଣ୍ଟ କରିକି। ଆଉ ମୁଁ ଗୋଟେ ଜିନିଷ ଆଜି ବନେଇବି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଲେମ୍ବୁ ଯେତିକି ମୁଁ ୟୁଜ୍ କରେ, ତାର ଚୋପା ଗୁଡ଼ାକୁ ଏମିତି ଫ୍ରିଜ୍ରେ ଷ୍ଟୋର୍ କରିକି ରଖେ, କାହିଁକିନା ବାହାରେ ରଖିଲେ ନା ଖରାପ ହେଇଯାଏ। ଆଉ ଗୋଟେ ଗୋଟେ ଲେମ୍ବୁ ଯେଉଁଟା ଏମିତି ଖରାପ ହେଇଯାଇଥାଏ, ବହୁତ ଦିନ ରହିକିନା ଖରାପ ହେଇଯାଏ, ତ ତାକୁ ବି ମୁଁ ଫିଙ୍ଗେନି, ତାକୁ ରଖିଥାଏ। ତ ଆଜି ମୁଁ ଆର ୟୁଜ୍ ଦେଖେଇବି ଆପଣଙ୍କୁ। ଆଉ ବହୁତ ଜଣ ପଚାରିଛନ୍ତି ହୋମ୍ ମେଡ଼୍ କ୍ଲିନର୍ କେମିତି ବନାଏ ମୁଁ। ତ ଏଇ ଯେଉଁ ଲେମ୍ବୁଟାରେ ଏତେ ବଢ଼ିଆ ହୋମ୍ ମେଡ଼୍ କ୍ଲିନର୍ ବନିବ ନା, ଅଲ୍ ପର୍ପଜ୍ କ୍ଲିନର୍ କରିପାରିବେ, କିଚେନ୍ କ୍ଲିନ୍ କରିପାରିବେ, ଡାଇନିଂ କ୍ଲିନ୍ କରିପାରିବେ, ଫ୍ରଣ୍ଟ ଟେବୁଲ୍ କ୍ଲିନ୍ କରିପାରିବେ, ଫ୍ରିଜ୍ କ୍ଲିନ୍ କରିପାରିବେ। ମୋର ସେ କ୍ଲିନର୍ଟା ସରିଯାଇଛି, ତ ମୁଁ ଆଜି ବନେଇବି, ଦେଖେଇବି। ତାପରେ ମୁଁ ଏଇ କ୍ଲିନର୍ଟା ଥଣ୍ଡା ହେଇସାରିଲା ପରେ ବନେଇକି ଡାଇନିଂ ବି କ୍ଲିନ୍ କରିକି ଦେଖେଇବି, ଆଉ ଆମର ଫ୍ରିଜ୍ ବି କ୍ଲିନ୍ କରିକି ଦେଖେଇବି, କିଚେନ୍ ବି କ୍ଲିନ୍ କରିକି ଦେଖେଇବି। ତ ଟୋଟାଲ୍ ମୋର ଆଜି ନାଇଟ୍ ଟାଇମ୍ କ୍ଲିନିଂ ରୁଟିନ୍ ଆପଣମାନଙ୍କୁ ଦେଖେଇବି, ତାକି ଆପଣମାନେ ଦେଖନ୍ତୁ। ଏଇଥିରେ ଆମେ ବନେଇବା ଏବେ। ଫ୍ରେଣ୍ଡସ୍, ଗୋଟେ ବଡ଼ ଜାଗା ପ୍ରଥମେ ନେଇଯିବେ। ବଡ଼ ଜାଗାରେ ଆମେ ନେଇଯିବା। ଆପଣ ଯେତିକି କ୍ୱାଣ୍ଟିଟିର ରଖିଛନ୍ତି ଲେମ୍ବୁ, ସେ ଅନୁସାରେ ନେବେ। ମୁଁ ଏଇଠି ଯେତିକି ରଖିଛି, ସେଥିପାଇଁ ପ୍ରାୟ 500 ml ଭଳିଆ ବନିଯିବ ଆମର କ୍ଲିନର୍। ତ ସେଥିପାଇଁ 500 ml ଯଦି ବନେଇବାକୁ ଚାହୁଁଛନ୍ତି, 700 ml ଭଳିଆ ପାଣି ଆପଣଙ୍କୁ ନେବାର ଅଛି। ତ ମୁଁ ଏଇଠି ଦେଇଦେଲି। ଦେଲା ପରେ ଆମେ ଯେଉଁ ଏଇଠି ଲେମ୍ବୁ ରଖିଛନ୍ତି, ଏଇ ଯେଉଁ ଲେମ୍ବୁ ଗୁଡ଼ାକୁ ସେ ପାଣିରେ ଆଡ଼୍ କରିବା। ଆଡ଼୍ କରିକି ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ଭଲସେ ପାଣି ଫୁଟିବ ଆଉ ଲେମ୍ବୁ ଗୁଡ଼ାକ ଭଲସେ ସେ ପାଣିରେ ଯେମିତି ପୁରା ନରମ ହେଇଯିବ, ସେତେ ପର୍ଯ୍ୟନ୍ତ ଏଇ ପାଣିକି ଆମେ ଫୁଟେଇବା। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ପାଣିଟା ପୁରା ଭଲସେ ଫୁଟି ଆସିଲାଣି। ଆହୁରି ଭଲସେ ପୁରା ଫୁଟିବ। ପ୍ରାୟ ଆମକୁ ମୁଁ 700 ml ପାଣି ନେଇଛି 500 ml ବନେଇବା ପାଇଁ ସ୍ପ୍ରେଟା। ତାକୁ ଘୋଡ଼େଇକି ପ୍ରାୟ 7ରୁ 8 ମିନିଟ୍ କିମ୍ବା ହାର୍ଡ଼ଲି 10 ମିନିଟ୍ ପର୍ଯ୍ୟନ୍ତ ଏମିତି ପୁରା ଲୋ ଫ୍ଲେମ୍ରେ ବଏଲ୍ କରିବା। ମୋର 7-8 ମିନିଟ୍ ଖଣ୍ଡେ ହେଇଗଲାଣି। ଏଇଟା ଫୁଟିକି ଭଲସେ ପୁରା ବଏଲ୍ ହେଇଗଲାଣି ଆମର ଲେମ୍ବୁ। ତ ଏଇ ଯେଉଁ ପାଣିଟା ବି ଯେତିକି ଦିଆହେଇଥିଲା, ଦେଖନ୍ତୁ ବହୁତ କମିଗଲାଣି। ତ ଏବେ ଆମେ ଆକୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଆକୁ ପୁରାପୁରି ଭଲସେ ଥଣ୍ଡା ହେବାକୁ ଦେବା। ତାପରେ ଆମେ ଯାହା ଆଡ଼୍ କରିବା କଥା ଏଥିରେ ଆଡ଼୍ କରିବା। ଆମର ଯେଉଁ ଥଣ୍ଡା ହେଇଯାଇଛି, ଯେଉଁ ଲେମ୍ବୁ ଆମେ ବଏଲ୍ କରିକି ରଖିଥିଲେ, ତ ତାକୁ ହାତରେ ପ୍ରଥମେ ଭଲସେ ପୁରା ଦଳିଦେବା ପାଣିରେ, ତାକି ଲେମ୍ବୁଟା ଯାହା ବି ତା ଦେହରେ ବାକି ରହିଯାଇଛି ସବୁକିଛି ଚିପୁଡ଼ିକି ପାଣିକି ପଳେଇବ। ଚିପୁଡ଼ି ସାରିଲା ପରେ ଆମେ ତାକୁ ଛାଣିଦେବା ଗୋଟେ ଛଣା ସାହାଯ୍ୟରେ, କେବଳ ଯେମିତି ପାଣି ରହିବ, ଆଉ କିଛି ରହିବନି। ଆଉ କିଛି ରହିଗଲେ ପାଣିରେ ନା ପାଣିଟା ଖରାପ ହେଇଯିବ। କେବଳ ପାଣିଟା ରଖିବେ ଯଦି ଆପଣଙ୍କର ପ୍ରାୟ 1 ମନ୍ଥରୁ 2 ମନ୍ଥ ଭଳିଆ ରହିଯାଏ। ତ ଥରେ ବନେଇଲେ ମୋର 2-3 ମାସ ପର୍ଯ୍ୟନ୍ତ ପଳାଏ କ୍ଲିନ୍ କଲେ। ତ ତାକୁ ଛାଣିଦେବେ ଭଲସେ ଗୋଟେ ଛଣା ସାହାଯ୍ୟରେ। ପାଣିଟା ପ୍ରଥମେ ପ୍ରସ୍ତୁତ ହେଇସାରିଲା ପରେ ସେଥିରେ ଆମେ ଆଡ଼୍ କରିବା ଭିନେଗାର। ଦେଖନ୍ତୁ, ଏଠି ମୁଁ ନେଇଛି ହ୍ୱାଇଟ୍ ଭିନେଗାର ବା ସିନ୍ଥେଟିକ୍ ଭିନେଗାର ଯେଉଁଟାକୁ କୁହନ୍ତି। ଆପଣ କୌଣସି ବି ଭିନେଗାର ଆପଣଙ୍କ ପସନ୍ଦର ନେଇପାରିବେ, ବଟ୍ ହ୍ୱାଇଟ୍ ଭିନେଗାର ହେଇଥିବା ଦରକାର, ଯେଉଁଟାକି ଆମେ ଖାଇବାରେ ୟୁଜ୍ କରନ୍ତି। ସେଇଥିରୁ ଆମେ ନେଇଯିବା ଏଇଠି 1 ଟେବୁଲ୍ ସ୍ପୁନ୍। ତ ମାପିକି ଆପଣ ଭଲ ଠିକ୍ସେ ମାପରେ ପକାଇବେ ଯଦି ଆପଣଙ୍କର ସବୁ କାମ ହେଇଯିବ ଇଜିଲି। ଯଦି ମାପ ବି ଟିକେ ଗଡ଼ବଡ଼ ହେଇଯାଏ, ତାହେଲେ କ୍ଲିନ୍ ହୁଏନି ଇଜିଲି। ତ 1 ଟେବୁଲ୍ ସ୍ପୁନ୍ ମୁଁ ଏଥିରେ ହ୍ୱାଇଟ୍ ଭିନେଗାର ଆଡ଼୍ କଲି। ତାପରେ ଏଥିରେ ଆମେ ଆଡ଼୍ କରିବା ଖାଇବା ସୋଡ଼ାରୁ 2 ଟି ସ୍ପୁନ୍, ମାନେ 2ଟା ଛୋଟ ଚାମଚ ଖାଇବା ସୋଡ଼ା। ଆପଣ ଯଦି ଅଧିକ ଚିକଟା କ୍ଲିନ୍ କରିବାକୁ ଚାହୁଁଛନ୍ତି ବା ବାଥରୁମ୍ର ଚିକଟା କ୍ଲିନ୍ କରିବାକୁ ଚାହୁଁଛନ୍ତି, ଚିମ୍ନି ବଗେରା ବା ବହୁତ ସାରା ଚିକଟା ହେଇଛି ଆପଣଙ୍କ କିଚେନ୍, ତାହେଲେ ଆପଣ ଅଧିକ ଖାଇବା ସୋଡ଼ା ଏଥିରେ ଆଡ଼୍ କରିପାରିବେ। ମୁଁ ଏଠି 2ଟା ଛୋଟ ସ୍ପୁନ୍ ଆଡ଼୍ କଲି। ତାପରେ ସେଇ ଆମେ ଯେଉଁ ଡିସୱାଶ୍ ଲିକ୍ୱିଡ଼ ଜେଲ୍ ଅଛି, ବାସନ ମଜାର ଯେଉଁ ଲିକ୍ୱିଡ଼ ଜେଲ୍, ସେଇଥିରୁ 1 ଟେବୁଲ୍ ସ୍ପୁନ୍ ଆଡ଼୍ କରିଦେବା। ତ ସବୁ ଜିନିଷକୁ ଭଲସେ ମିକ୍ସ କରିଦେବେ। ମିକ୍ସ କଲା ପରେ ନା ଆପଣଙ୍କର ଟିକେ ଫେଣ ଫେଣ ହେଇଯିବ, ତ ତାକୁ ଟିକେ ସମୟ ରଖିଦେବେ। ଯେତେବେଳେ ଫେଣ ଗୁଡ଼ାକ ପୁରା ବସିଯିବ, ତାପରେ ଆପଣ ସ୍ପ୍ରେ ବୋଟଲକୁ ତାକୁ ଟ୍ରାନ୍ସଫର୍ କରିଦେବେ। ଏଇ ଯେଉଁ ସ୍ପ୍ରେ ବୋଟଲ ମୁଁ ଏଥିରେ ଦେଖେଇଛି, ଏଇଟା ମୁଁ ଦେଖେଇଥିଲି ଆପଣଙ୍କୁ ଲାଷ୍ଟ ସପିଂ ହଲ୍ରେ, ମିଶୋରୁ ମୁଁ ନେଇଥିଲି। ଯଦି ଆପଣ ସ୍ପ୍ରେ ବୋଟଲ ନେବାକୁ ଚାହୁଁଛନ୍ତି, ଚେକ୍ କରିନେବେ। ମୁଁ ତାର କୋଡ଼୍ଟା ବି ଦେଇଦେଇଛି ଡିସ୍କ୍ରିପ୍ସନ୍ ବକ୍ସରେ। ସବୁ ଜିନିଷକୁ ଭଲସେ ମିକ୍ସ କରିକି ସ୍ପ୍ରେ ବୋଟଲକୁ ଟ୍ରାନ୍ସଫର୍ କରିଦେବା। ତ ଏଇଟା ଫ୍ରେଣ୍ଡସ୍, ଆମର ନ୍ୟାଚୁରାଲ୍ ହୋମମେଡ଼୍ କ୍ଲିନିଂ ସ୍ପ୍ରେ ବନିଗଲା। ଏଇ କ୍ଲିନିଂ ସ୍ପ୍ରେରେ ଆପଣ କିଛି ବି କ୍ଲିନ୍ କରିପାରିବେ। ତା ସହିତ ଗୋଟେ ବଢ଼ିଆ ଲେମନ୍ ଫ୍ଲେଭର୍ ସ୍ମେଲ୍ ବି ଆସିଯାଏ। ଯେଉଁ ଜାଗା ଆପଣ କ୍ଲିନ୍ କରିଥିବେ, ଆପଣଙ୍କ ମାର୍ବଲ, ଗ୍ରାନାଇଟ୍ ସବୁ ବହୁତ ଚକାଚକ କରିବ, ଟାଇଲ୍ ବି ସୁଦ୍ଧା। ତ ଆପଣମାନେ ଆକୁ ଟ୍ରାଏ କରିପାରିବେ ଘରେ ହୋମମେଡ଼୍ ବିନା ମାନେ ମୁଁ ଟିକେ ମାନେ କ୍ଲିନିଂ ବଗେରାରେ କିଚେନ୍ରେ ସ୍ପେଶାଲି କୌଣସି କେମିକାଲ୍ ୟୁଜ୍ କରିବାକୁ ଚାହେଁନି। କକ୍ରୋଚ୍ ପାଇଁ ବହୁତ ଜଣ ପଚାରିଛନ୍ତି ଯେଉଁ ସ୍ପ୍ରେ ପାଇଁ, ମୁଁ ଆଗକୁ ସେଇ ସ୍ପ୍ରେଟାର ବି ଆଣିବି ଭିଡ଼ିଓ। ଆଜି କେବଳ କ୍ଲିନିଂ ରୁଟିନ୍ଟା ଦେଖେଇଛି, କକ୍ରୋଚ୍ ପାଇଁ ଆଉ ଦିନେ ଦେଖେଇବି। ତ ପ୍ରଥମେ ତ ସେଇ ସ୍ପ୍ରେକୁ ୟୁଜ୍ କରିକି ମୁଁ ମୋର ଫ୍ରିଜ୍କୁ କ୍ଲିନ୍ କରିବି। ବହୁତ ଦିନରୁ ମୁଁ ଫ୍ରିଜ୍ ପ୍ରାୟ 2 ମନ୍ଥ ହେଇଗଲାଣି ବୋଧେ ମୁଁ ଫ୍ରିଜ୍ କ୍ଲିନ୍ କରିନି। ମୁଁ ପ୍ରାୟ ମନ୍ଥରେ ଥରେ ଫ୍ରିଜ୍ କ୍ଲିନ୍ କରିଦିଏ, ବଟ୍ ଦେହ ଖରାପ ଯୋଗୁଁ 3 ମନ୍ଥ ପାଖାପାଖି ହେଇଗଲାଣି କ୍ଲିନ୍ କରିନି। ତ ଏବେ ଫ୍ରିଜ୍କୁ କ୍ଲିନ୍ କରିଦେବି ସେଇ ସବୁ ଜିନିଷ ୟୁଜ୍ କରିକି। ତ ପ୍ରଥମେ ତ କ୍ଲିନ୍ କରିବା ପାଇଁ ଫ୍ରିଜ୍ରୁ ସବୁ ଜିନିଷ ଖାଲି କରିଦେବେ। ଖାଲି କରିଲେ ଇଜି ହେଇଯାଏ ସବୁ ଜାଗା କ୍ଲିନ୍ କରିବାକୁ। ଖାଲି କରିଦେବା ପ୍ରଥମେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫ୍ରିଜ୍ରେ ଯାହା ବି ଆଟାଚମେଣ୍ଟ ଗୁଡ଼ାକ ଅଛି ସବୁ ଗୁଡ଼ାକୁ କାଢ଼ିଦେବେ। ତ ଫ୍ରିଜ୍କୁ ପୁରା ଭଲସେ ଯେତେବେଳେ ଖାଲି କରିଦେବେ ନା, କ୍ଲିନ୍ କରିବାକୁ ବହୁତ ଇଜି ହୁଏ। ତ ସବୁ ଆଟାଚମେଣ୍ଟ ଗୁଡ଼ାକୁ ମୁଁ କାଢ଼ି ଦେଉଛି। ଆଟାଚମେଣ୍ଟ ଗୁଡ଼ାକୁ ଆପଣ କେୟାରଫୁଲି ପୁରା ଭଲସେ ଆପଣ ମାନେ ଡିସୱାଶ୍ ଜେଲ୍ରେ ବି କ୍ଲିନ୍ କରିପାରିବେ। ତ ସବୁ ଆଟାଚମେଣ୍ଟ ଗୁଡ଼ାକୁ ମୁଁ ଏଇଠି କାଢ଼ିକି ରଖିଦେଇଛି, ଆକୁ ମୁଁ ପରେ କ୍ଲିନ୍ କରିବି। ପ୍ରଥମେ ତ କିଚେନ୍ରେ ଯେଉଁ ଫ୍ରିଜ୍ ଭିତରେ ଆମେ ସ୍ପ୍ରେଟାକୁ ପ୍ରଥମେ ସ୍ପ୍ରେ କରିଦେବା, ଯେଉଁ ସ୍ପ୍ରେଟା ଆମେ ଏବେ ବନେଇଲେ, ଲେମନ୍ ସ୍ପ୍ରେଟା। ତ ସ୍ପ୍ରେ କରିକି ପ୍ରାୟ 5 ମିନିଟ୍ ଭଳିଆ ଛାଡ଼ିଦେବେ। ତ ଯାହା ବି ତା ଦେହରେ ମାନେ କିଛି ବି ଲାଗିକି ରହିଯାଇଥିବ, ସେ ସାଙ୍ଗେ ସାଙ୍ଗେ ନରମ ହେଇଯାଏ। ତ ଆପଣଙ୍କୁ ତାପରେ କୌଣସି ସ୍ପଞ୍ଜରେ ବା କୌଣସି ବି ମାଇକ୍ରୋଫାଇବର କ୍ଲଥରେ କ୍ଲିନ୍ କରିବାକୁ ବହୁତ ଇଜି ହେଇଯାଏ, କିଛି ପ୍ରୋବ୍ଲେମ୍ ହୁଏନି। ତ ସ୍ପ୍ରେ କରିଦେବେ ପ୍ରଥମେ, ସ୍ପ୍ରେ କରିକି 5 ମିନିଟ୍ ପାଇଁ ଛାଡ଼ିଦେବେ, ତାପରେ ଇଜିଲି ସବୁକିଛି କ୍ଲିନ୍ ହେଇଯିବ। ତ ଏଇଠି ଫ୍ରେଣ୍ଡସ୍, ଫ୍ରିଜ୍ ମୋର ପୁରାପୁରି ଭଲସେ କ୍ଲିନ୍ ହେଇଗଲା, ଦେଖିପାରୁଥିବେ। କ୍ଲିନ୍ ହେବା ସହିତ ନା ଆ ଦେହରେ ଲେମନ୍ ଫ୍ଲେଭରର ଗୋଟେ ବାସ୍ନା ବି ଆସୁଛି, ଯେଉଁଟାକି ପୁରା ରିଫ୍ରେଶ୍ କରିଦେଉଛି ଫ୍ରିଜ୍କୁ। ତାପରେ ଆମେ ଯେଉଁ ଆଟାଚମେଣ୍ଟ ଗୁଡ଼ାକ କାଢ଼ିକି ରଖିଛନ୍ତି, ତାକୁ କେୟାରଫୁଲି ସବୁ କ୍ଲିନ୍ କରିଦେବା। କ୍ଲିନ୍ କରିସାରିଲା ପରେ ଆମେ ଏଗେନ୍ ନେଇକି ଫ୍ରିଜ୍ରେ ତାକୁ ଆଟାଚ୍ କରିଦେବା। ଆଉ ଯାହା ସବୁ ଜିନିଷ କାଢ଼ିଛନ୍ତି, ସେ ଜିନିଷ ଗୁଡ଼ାକୁ ବି ହାଲକା ଟିକେ ସ୍ପ୍ରେ ମାରିକି ସବୁ ଗୁଡ଼ାକୁ ଉପରୁ ଉପରୁ ପୋଛିଦେବେ, ତାପରେ ରଖିଦେବେ। 1 ମନ୍ଥକୁ ଥରେ ଯଦି ଆପଣ ଏମିତି ଫ୍ରିଜ୍ କ୍ଲିନ୍ କରୁଛନ୍ତି, ଆପଣଙ୍କ ଫ୍ରିଜ୍ ସବୁବେଳେ ଚକାଚକ ରହିବ, କ୍ଲିନ୍ ରହିବ, ବ୍ୟାଡ଼୍ ସ୍ମେଲ୍।
ଆସିବ ହିଁ ନାହିଁ। ଫିର୍ ବି ଯଦି ଆପଣଙ୍କର ବ୍ୟାଡ୍ ସ୍ମେଲ୍ ଆସୁଛି ନା, ଆପଣ ଲେମ୍ବୁ ଚୋପାକୁ ସେମିତି ଓପନ୍ କରିକି କେଉଁଠି ନା କେଉଁଠି ଫ୍ରିଜ୍ରେ ରଖିଦିଅନ୍ତୁ, ବାସ୍ନା ଆସିବ, ବିଲକୁଲ ଆପଣଙ୍କ ଫ୍ରିଜ୍ ସ୍ମେଲ୍ ହେବନି। ତ ଏଇଠି ଫ୍ରେଣ୍ଡସ୍, ଫ୍ରିଜ୍ ହେଇଗଲା ଆମର ପୁରା ଚକାଚକ କ୍ଲିନ୍ କ୍ଲିନ୍ ଫ୍ରିଜ୍। ତ ଫ୍ରିଜ୍ଟାକୁ କେମିତି କ'ଣ ମୁଁ ଅର୍ଗାନାଇଜ୍ କରୁଛି ଟିକେ ଦେଖାଇ ଦେଉଛି। ତ ଫାର୍ଷ୍ଟ ତ ଆମର ଯେଉଁ ଫ୍ରିଜର୍ ସେକ୍ସନ୍ରେ ଆମର ଫ୍ରୋଜେନ୍ ମଟର କିମ୍ବା ଫ୍ରୋଜେନ୍ ଆଇଟମ୍ ସବୁ ଥାଏ। ଫାର୍ଷ୍ଟ ଲେୟାରରେ ଆମର ଦହି, କ୍ଷୀର ଏସବୁ ଥାଏ। ସେକେଣ୍ଡ ଲେୟାରରେ ଟମାଟୋ ଆଉ ଯାହା ବି ମୁଁ ସବୁ ଭେଜିଟେବୁଲ୍ କଟ୍ କରିକି ପ୍ରି ପ୍ଲାନ୍ କରିଥାଏ, ସବୁକିଛି ଏୟାର ଟାଇଟ୍ କଣ୍ଟେନର୍ରେ ଥାଏ। ତଳେ କିଛି ଚଟନି, ଅଦା ରସୁଣ ପେଷ୍ଟ ଆଉ ଭେଜିଟେବୁଲ୍ କଣ୍ଟେନର୍ରେ ଏମିତି ନେଟ୍ ବ୍ୟାଗ୍ କିମ୍ବା ଜିପଲକ୍ ବ୍ୟାଗ୍ରେ ଯାହା ସବୁ ଆଡ଼୍ କରିକି ରଖିଛି। ଆଉ ସାଇଡ଼୍ରେ ତ ଆମର ପାଣି, ଆମେ ଥଣ୍ଡା ପାଣି ପିଉନା, ତ ସେଥିପାଇଁ ଆମର ସସ୍ ବଗେରା ଏସବୁ ରଖିଛି, ସସେସ୍ ଆଉ ଯାହା ବି ଆମର ଫ୍ରିଜ୍ରେ ଏକ୍ସଟ୍ରା ମସଲା ରଖିବା କଥା ସେସବୁକୁ ରଖିଛି। ତ ଏମିତି କିଛି ମୁଁ ଅର୍ଗାନାଇଜ୍ କରିଛି ମୋର ଛୋଟ ଫ୍ରିଜ୍କୁ। ଫ୍ରେଣ୍ଡସ୍, ଡିନର୍ ସରିଗଲା। ତ ଏବେ ଆମେ କିଚେନ୍କୁ କ୍ଲିନ୍ କରିବା ସେମ୍ ସ୍ପ୍ରେକୁ ୟୁଜ୍ କରିକି। ତ କିଚେନ୍ର ଚାରିପଟ କାଉଣ୍ଟର ଟପ୍, ଆମର ଯେଉଁ ଟାଇଲ୍ସ, ଆମର ଗ୍ୟାସ୍ ଷ୍ଟୋଭ୍ ସବୁ ଉପରେ ମୁଁ ଏଇ ସ୍ପ୍ରେକୁ ସ୍ପ୍ରେ କରିଦେବି। ସ୍ପ୍ରେ କଲା ପରେ ପ୍ରଥମେ ନର୍ମାଲି ଗୋଟେ କପଡ଼ାରେ ଆପଣ ୱାଇପ୍ କରିଦିଅନ୍ତୁ। ୱାଇପ୍ କରିସାରିଲା ପରେ ସ୍ପ୍ରେକୁ ଟାଇଲ୍ସ, ଆପଣଙ୍କର ଚିମ୍ନି, ଯେଉଁଠି ବି ଚିକଟା ଲାଗିଛି, ମୁଁ ତ ଡେଲି ହିଁ ସ୍ପ୍ରେ କରିକି ରାତିରେ କ୍ଲିନ୍ କରିଦିଏ, ତ ମୋର ବେଶୀ ଚିକଟା ହୁଏ ହିଁ ନାହିଁ। ତ ମୋର ୱିଦିନ୍ 7 minute to 8 minute ମୋର କିଚେନ୍ କ୍ଲିନ୍ ହେଇଯାଏ। ଖାଲି ମୋତେ ଗ୍ୟାସ୍ ବର୍ଣ୍ଣରଟାକୁ ହିଁ ଡେଲି କ୍ଲିନ୍ କରିବାକୁ ପଡ଼େ, କାହିଁକିନା ଗ୍ୟାସ୍ ବର୍ଣ୍ଣର ଯଦି କ୍ଲିନ୍ ଥିବ ନା, ଆପଣଙ୍କ କିଚେନ୍ଟା ଅଲ୍ଟିମେଟଲି ବହୁତ କ୍ଲିନ୍ ଦେଖାଯାଏ। ଆଉ କିଚେନ୍ର ଯାହା ବି ଟାୱେଲ୍ କ୍ଲିନ୍ କରିବାକୁ ଥାଏ, ଡେଲି ମୁଁ ତାକୁ କ୍ଲିନ୍ କରିଦିଏ, ତ ମୋର କ୍ଲିନ୍ କ୍ଲିନ୍ ରହେ। ଏବେ କିଚେନ୍ର ଟାଇଲ୍, କାଉଣ୍ଟର ଟପ୍ ସବୁକିଛିକୁ ମୁଁ ସ୍ପ୍ରେ କରିକି ଭଲସେ କ୍ଲିନ୍ କରିଦେବି। ଗ୍ୟାସ୍ ଷ୍ଟୋଭ୍ରେ ଯାହା ବି ଆଟାଚମେଣ୍ଟ ଅଛି ତାକୁ ବି କ୍ଲିନ୍ କରିଦେବି। ତାପରେ ବାସନ ଗୁଡ଼ାକୁ ବି ମାଜି ନେବି। ତାପରେ ମୋର କିଚେନ୍ କ୍ଲିନିଂ ସରିଯିବ। କିଚେନ୍ କ୍ଲିନିଂ ପରେ ମୋର ଲିଭିଂ ଏରିଆ ଆଉ ଡାଇନିଂ ଏରିଆକୁ କ୍ଲିନ୍ କରିବି। ତ କିଚେନ୍ର କାଉଣ୍ଟର ଟପ୍, ଗ୍ୟାସ୍ ଷ୍ଟୋଭ୍ରୁ ଯାହା ବି ଆଟାଚମେଣ୍ଟ ଅଛି ତାକୁ ସବୁ ମୁଁ ନେଇ ଆସେ। କିଚେନ୍ କାଉଣ୍ଟର ଟପ୍ ଆଉ ଟାଇଲ୍ସ, ଆମର ଚିମ୍ନି ସବୁକିଛି କ୍ଲିନ୍ ହେଇସାରିଲା ପରେ ଏବେ ବେସିନ୍ରେ ଯାହା ବି ବର୍ତ୍ତନ ପଡ଼ିଛି ତାକୁ କ୍ଲିନ୍ କରିନେବା। କ୍ଲିନ୍ କଲା ପରେ ଆମ ଯେଉଁ ଗ୍ୟାସ୍ ଷ୍ଟୋଭ୍ରୁ ଯାହା ବି ଆଟାଚମେଣ୍ଟ ଅଛି ତାକୁ ବି କ୍ଲିନ୍ କରିକି ରଖିଦେବା। ଆଉ କିଛି ସମୟ ପରେ ତା ଦେହରେ ଏକ୍ସଟ୍ରା ପାଣି ଗୁଡ଼ାକ ଡ୍ରେନ୍ ହେଇଗଲା ପରେ ଆଟାଚମେଣ୍ଟ ଗୁଡ଼ାକ ଏଗେନ୍ ଆମେ ଲଗେଇଦେବା। ତ ଏବେ ଫ୍ରେଣ୍ଡସ୍, କିଚେନ୍ କ୍ଲିନ୍ ହେଇସାରିଲା ପରେ କିଚେନ୍ର କ୍ଲିନିଂର ଆଉ ଟିକେ ଟିକେ କାମ ବାକି ଅଛି। ତ ତା ପୂର୍ବରୁ ମୁଁ ମୋର ଲିଭିଂ ଏରିଆର ଯାହା ବି ମାନେ ଯେଉଁ ଫ୍ରଣ୍ଟ ଟେବୁଲ୍ ଅଛି ତାକୁ ବି ସ୍ପ୍ରେ କରିକି କ୍ଲିନ୍ କରିନିଏ। ଆମର ଟିଭି ୟୁନିଟ୍ ଉପରେ ଯେଉଁ ବି ଜାଗାଟା ଆମର ବେଶୀ ୟୁଜ୍ ହୁଏ, ସେ ଜାଗାଟାକୁ ବି ସ୍ପ୍ରେ କରିକି କ୍ଲିନ୍ କରିଦିଏ। ତା ଦ୍ୱାରା ଡିସଇନଫେକ୍ଟ ହେଇଯିବ ଆଉ ଡଷ୍ଟ ବି ଯାହା ଲାଗିଥିବ ଦିନମାନ ସେସବୁ ବି କ୍ଲିନ୍ ହେଇଯିବ। କ୍ଲିନ୍ ହେଇସାରିଲା ପରେ ଆମର ସୋଫାରେ ଯାହା ବି କୁସନ୍ସ ବଗେରା ଅଛି, ଦିନମାନ ବସି ବସି ସେସବୁ ଏପଟ ସେପଟ ହେଇଯାଇଥାଏ, ତ ତାକୁ ବି ଟିକେ ଝାଡ଼ିକି ତଳେ ଠିକ୍ ଠିକ୍ ପ୍ଲେସ୍ରେ ରଖିଦିଏ। ଆଉ ତାପରେ ଆମର ଡାଇନିଂ ଏରିଆକୁ ମୁଁ କ୍ଲିନ୍ କରିବି। ଫ୍ରେଣ୍ଡସ୍, ଡାଇନିଂ ଏରିଆକୁ କ୍ଲିନ୍ କରିବାର ବାରି। ତ ଡାଇନିଂର ଯାହା ବି ଅଛି, ଆମର ଡାଇନିଂ ମ୍ୟାଟ୍, ପାଣି ବୋଟଲ ଯାହା ବି ଅଛି, ଡେକୋରେଟିଭ୍ ଜିନିଷ ସବୁ କିଛିକୁ ହଟେଇ ଦେବି। ହଟେଇଲା ପରେ ଆମର ଚାରିଆଡ଼େ ସ୍ପ୍ରେ କରିଦେବି। ଇଭିନ୍ ମୁଁ କାଠ ଚେୟାର ଉପରେ ବି ସ୍ପ୍ରେ କରିଦିଏ। ସ୍ପ୍ରେ କଲା ପରେ କାଠ ଚେୟାରରେ ଯେଉଁ ଲେୟାରିଂ ଅଛି, ତା ଭିତରେ ଡଷ୍ଟ ଲାଗିକି ରହେ। ଆମର ଡାଇନିଂ ଟେବୁଲର ତଳେ ବହୁତ ଟିକେ ଡିଜାଇନ୍ ଅଛି, ତ ତା ଉପରେ ବି ବହୁତ ସାରା ଡଷ୍ଟ ଜମିକି ରହେ। ତ ସେଥିପାଇଁ ମୋତେ ଏଭ୍ରି ଡେ ନହେଲେ 2 ଡେଜ୍ରେ ଥରେ ନିହାତି ଡାଇନିଂ ଏରିଆକୁ କ୍ଲିନ୍ କରିବାକୁ ପଡ଼େ। ତ ଆପଣମାନଙ୍କୁ ସେଥିପାଇଁ ନିହାତି କହିବି, ଯଦି ଡାଇନିଂ ଏରିଆ ଡାଇନିଂ ଟେବୁଲ୍ କିଣୁଛନ୍ତି, ତାହେଲେ ପ୍ଲେନ୍ ଡାଇନିଂ ଟେବୁଲ୍ ହିଁ କିଣନ୍ତୁ, ଆପଣଙ୍କୁ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ଯଦି ଡିଜାଇନ୍ ନେଉଛନ୍ତି ନା, ଆପଣଙ୍କୁ ଡେଲି କ୍ଲିନ୍ କରିବାକୁ ପଡ଼ିବ, ନହେଲେ ଡଷ୍ଟ ଡଷ୍ଟ ହେଇକି ବିଲକୁଲ ଭଲ ଲାଗେନି। ତଳ ଏରିଆଟା ଡଷ୍ଟ ହେଇଯାଏ ବହୁତ, ଯେହେତୁ ଡିଜାଇନ୍ ଅଛି। ତ ଏବେ ମୁଁ ଏଇ ସ୍ପ୍ରେକୁ ୟୁଜ୍ କରିକି ପୁରା ଡାଇନିଂ ଏରିଆକୁ କ୍ଲିନ୍ କରିଦେବି। ତ ଡାଇନିଂ ଏରିଆ ପୁରା କ୍ଲିନ୍ ହେଇସାରିଲା ପରେ ମୁଁ ଏଇଠି ଗୋଟେ ମଝିରେ, ଆକ୍ଚୁଆଲି ଡାଇନିଂ ଏରିଆକୁ ଆପଣ ଯେତିକି କ୍ଲିନ୍ ରଖିବେ ନା, ସେ ମାନେ କିଛି ନ ରଖି କେବଳ ଯେତିକି ଦରକାର ଜିନିଷ ରଖିବେ, ତାହେଲେ ହିଁ ଡାଇନିଂ ଏରିଆଟା ସୁନ୍ଦର ଲାଗେ। ତ ବେଶୀ ମୁଁ ମ୍ୟାଟ୍ ଆଡ଼୍ କରୁନି, କାହିଁକିନା ଗ୍ଲାସ୍ ଟପ୍ ଅଛି ମୋର। ଗ୍ଲାସ୍ ଟପ୍ରେ ଖାଇଲେ ଇଜିଲି କ୍ଲିନ୍ କରିହେବ। ସେଥିପାଇଁ ଗୋଟେ ମ୍ୟାଟ୍ ଉପରେ ଗୋଟେ ଟ୍ରେ ରଖିକି ଖାଲି ପାଣି ବୋଟଲ ଆଉ ବ୍ଲାକ୍ ପେପର୍ ଆଉ ସଲ୍ଟର ଡବା ଆଉ ଯେଉଁ ମେଡ଼ିସିନ୍ ଆମେ ଡେଲି ଖାଉ ସେଇଟା, ତା ସହିତ ଟିକେ ଲୁକ୍ ଏନହାନ୍ସ କରିବା ପାଇଁ ଗୋଟେ ମନି ପ୍ଲାଣ୍ଟର ଭେସ୍ ରଖିଦେଇଛି, ତା ଉପରେ ମନି ପ୍ଲାଣ୍ଟ ରଖିଦେଇଛି। ତ ଏଇଟା ହେଉଛି ମୋର ଡାଇନିଂ ଏରିଆ, କେତେ କ୍ଲିନ୍ ଦେଖାଯାଉଛି ଦେଖନ୍ତୁ। ଆଉ କ୍ଲିନ୍ ଡାଇନିଂ ଏରିଆଟା କ୍ଲିନ୍ ରହିବା ନିହାତି ଜରୁରୀ, ଯେହେତୁ ଆମେ ଡେଲି ୟାକୁ ଖାଆନ୍ତି। ସବୁ ମିଲ୍ ପରେ ମୁଁ ଥରେ ଥରେ କ୍ଲିନ୍ କରେ, ତା ସହିତ ଡିପ୍ଲି କ୍ଲିନ୍ ଟିକେ ନାଇଟ୍ ଟାଇମ୍ରେ କରିଦିଏ 2-3 ଡେଜ୍ରେ ଥରେ। ନେକ୍ସଟ କାମଟା ହେଉଛି ଫ୍ରେଣ୍ଡସ୍, ଯେଉଁ ଆମର ଦିନମାନର ଯେଉଁ ଡଷ୍ଟବିନ୍, ୱେଟ୍ ଡଷ୍ଟବିନ୍ ବା ଡ୍ରାଏ ଡଷ୍ଟବିନ୍, ଯେଉଁଟାରେ ବି ଡଷ୍ଟବିନ୍, ଡ୍ରାଏ ଡଷ୍ଟବିନ୍ ତ ମୋର ଡେଲି ଫୁଲ୍ ହୁଏନି, ତ ମୁଁ ସେଥିପାଇଁ 3-4 ଡେଜ୍ରେ ଥରେ ଦିଏ। ବଟ୍ ୱେଟ୍ ଡଷ୍ଟବିନ୍ଟା ଡେଲି ରଖିଦିଏ ବାହାରେ ରାତିରେ। ତ ସକାଳୁକୁ ଆଉ ମୋର କିଚେନ୍ଟା ବ୍ୟାଡ଼୍ ସ୍ମେଲ୍ କରିବନି। ଯଦି ଆପଣ ଡଷ୍ଟବିନ୍ ରାତିରେ ନ ରଖୁଥିବେ, ସକାଳୁ ଉଠିଲା ବେଳକୁ ବ୍ୟାଡ଼୍ ସ୍ମେଲ୍ ଆସିବ ଆପଣଙ୍କର ଡଷ୍ଟବିନ୍ରୁ, ତ ବିଲକୁଲ ଭଲ ଲାଗିବନି, ଫ୍ରେଶ୍ ଲାଗିବନି। ତ ଟ୍ରାଏ କରନ୍ତୁ କି ରାତିରେ ହିଁ ଡଷ୍ଟବିନ୍ ନେଇକି ବାହାରେ ରଖିଦିଅନ୍ତୁ। ଆଉ ଆସିଲା ଏଗେନ୍ ଯେଉଁ ଡଷ୍ଟବିନ୍ ଆପଣ କାଢ଼ିକି ନେଇକି ଯାଉଛନ୍ତି, ଏଗେନ୍ ଆଉ ଗୋଟେ ଗାର୍ବେଜ୍ ବ୍ୟାଗ୍ ତା ଦେହରେ ଫିକ୍ସ କରିଦିଅନ୍ତୁ। ତା ଦ୍ୱାରା ଆପଣ ଯେତେବେଳେ ନେକ୍ସଟ ଅଳିଆ ପକାଇବାକୁ ଯାଉଥିବେ ବା ଗାର୍ବେଜ୍, ବେଳେବେଳେ ମୋ ସହିତ ଏମିତି ହୁଏ କି ଗାର୍ବେଜ୍ ବ୍ୟାଗ୍ ନଥିବ, ମୁଁ ଡାଇରେକ୍ଟ ଡଷ୍ଟବିନ୍ରେ ବି ପକାଇଦିଏ, ତ ମୋର କାମ ଆହୁରି ବଢ଼ିଯାଏ। ତ ସେଥିପାଇଁ ମୁଁ ତା ଦେହରେ ଯେତେବେଳେ ହିଁ ବାହାରେ ଯାଇକି ଡଷ୍ଟବିନ୍ ରଖେ, ତାପରେ ହିଁ ଏଗେନ୍ ଆଉ ଥରେ ଆଉ ଗୋଟେ ଗାର୍ବେଜ୍ ବ୍ୟାଗ୍ ତା ଦେହରେ ଫିଟ୍ କରିକି ରଖିଦିଏ। ତ ଏବେ ଫ୍ରେଣ୍ଡସ୍, କିଚେନ୍ର ଯାହା ବି ମାନେ ଗ୍ୟାସ୍ ବର୍ଣ୍ଣରର ଯାହା ବି ଆଟାଚମେଣ୍ଟ ଆମେ କ୍ଲିନ୍ କରିଥିଲେ, ତା ଦେହରୁ ଏକ୍ସଟ୍ରା ପାଣିଟା ଡ୍ରେନ୍ ଆଉଟ୍ ହେଇଯାଇଥିବ, ତ ତାକୁ ଫିକ୍ସ କରିଦେବା, କାହିଁକିନା ରାତିରେ ମୁଁ ପୁଣି ଥରେ କ୍ଷୀର ଗରମ କରେ, ତ ତାକୁ ଫିକ୍ସ କରିଦିଏ। ଫିକ୍ସ କରିସାରିଲା ପରେ ଆମେ ଝାଡ଼ୁ କରିଦିଏ ମୁଁ ଥରେ। ମୋର ଲିଭିଂ ଏରିଆ, ଡାଇନିଂ ଏରିଆ ଆଉ କିଚେନ୍ଟାକୁ ରାତିରେ ହିଁ ଝାଡ଼ୁ କରିଦିଏ। ଆଉ ଥରେ ସକାଳେ ଝାଡ଼ୁ କରେ, ବଟ୍ ଏକ୍ସେସ୍ ଯେଉଁ ଆମେ ରନ୍ଧାବଢ଼ା କରୁଥିବା ଯାହା ବି ପଡ଼ିଥିବ ବା ଆମେ ଖିଆପିଆ କରିଥିବା ଯାହା ବି ପଡ଼ିଥିବ, ସେଟାକୁ ଝାଡ଼ୁ କରିଦେଲେ ଆମର ଲିଭିଂ ଏରିଆ, ଡାଇନିଂ ଏରିଆ ଆଉ କିଚେନ୍ଟା କ୍ଲିନ୍ ରହିଲେ ସକାଳୁ ଉଠିକିନା ଯେତେବେଳେ ଆପଣ କାମ କରିବେ ନା, ଆପଣଙ୍କୁ ଆଉ ଏତେ ଷ୍ଟ୍ରେସ୍ ଲାଗେନି କି ହଁ ଏଟା କରିବାର ଅଛି, କରିବାର ଅଛି। କେବଳ ନିୟମ ପାଇଁ ଆମର ଓଡିଆ ଘରେ କୁହାଯାଏ ସକାଳେ ଘର ଓଳେଇବା ନିହାତି ଜରୁରୀ। ତ ନିୟମ ପାଇଁ ଆପଣ କେବଳ ଝାଡ଼ୁ କରିଦେବେ। ରାତିରେ ଯଦି ଭଲସେ ଆପଣ ମ୍ୟାଟ୍ ଫ୍ୟାଟ୍ ଗୁଡ଼ାକ ଝାଡ଼ିକି ଭଲସେ କ୍ଲିନ୍ କରିଦେବେ, ସକାଳୁ ଖାଲି ନର୍ମାଲ୍ ଝାଡ଼ୁ କରିଦେଲେ ବି ଆପଣଙ୍କୁ ଇଜି ରହିବ ଆଉ ବେଶୀ ଟାଇମ୍ ବି ଲାଗିବନି। ସବୁ କାମ ସରିଲା ପରେ ନେକ୍ସଟ ଡେର ମିଲ୍ ପ୍ଲାନିଂରେ ଯଦି ମୋତେ କିଛି ସୋକ୍ କରିବାର ଥାଏ, ଯେମିତିକି ମୋତେ କାଲି ମସୁର ଡାଲି ବରା ତରକାରୀ କରିବାର ଅଛି, ତ ମସୁର ଡାଲିକି ମୁଁ ଏଇଠି ଓଭରନାଇଟ୍ ସୋକ୍ କରିଦେଲି। ତାପରେ ମୋର ଯଦି କିଛି ସୋକ୍ କରିବାର ପ୍ଲାନ୍ ନଥାଇ ବି, ଆଲମଣ୍ଡଟା ଡେଲି ମୋର ରାତିରେ ସୋକ୍ କରାଯାଏ, ତ ଆଲମଣ୍ଡକୁ ବି ମୁଁ ସୋକ୍ କରିନେବି। ତ ଏଇଟା ଥିଲା ଫ୍ରେଣ୍ଡସ୍ ମୋର ନାଇଟ୍ ଟାଇମ୍ କ୍ଲିନିଂ ରୁଟିନ୍। ବହୁତ ସାରା କ୍ଲିନ୍ କରିଦେଲି। ଆପଣମାନେ ମୋଟିଭେଟ୍ ହେଇଥିବେ ମୋତେ ଲାଗୁଛି ଦେଖିକି ଭିଡ଼ିଓ। ଆଉ ଯେଉଁ କ୍ଲିନିଂ ସ୍ପ୍ରେଟା କହିଲି, ନିଶ୍ଚୟ ବନେଇବେ। ଏତେ ବଢ଼ିଆ ସ୍ପ୍ରେ ନା, ମାନେ କ୍ଲିନ୍ କରିବ, ଡିସଇନଫେକ୍ଟ କରିବ। ଯେହେତୁ ଆମେ ଭିନେଗାର ୟୁଜ୍ କରିଛନ୍ତି, ଖାଇବା ସୋଡ଼ା ୟୁଜ୍ କରିଛନ୍ତି, ତା ସହିତ ଯେଉଁ ଲେମ୍ବୁଟା ଆମେ ୟୁଜ୍ କଲେ, ତାର ଗୋଟେ ବାସ୍ନା ବି ବହୁତ ଭଲ ଆସିବ, ପୁରା ରିଫ୍ରେଶ୍ କରିଦେବ ଯେଉଁ ଜାଗାକୁ କ୍ଲିନ୍ କରିବେ। ସେଇ କ୍ଲିନିଂ ସ୍ପ୍ରେରେ ହିଁ ମୁଁ ସବୁ ଜାଗା ସ୍ପ୍ରେ କ୍ଲିନ୍ କଲି, ଯେମିତିକି ଦେଖିଲେ ଆପଣ। ଆଉ ଯଦି ଆପଣଙ୍କ ପାଖରେ ଲେମ୍ବୁ ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ଖାଲି ନର୍ମାଲ ପାଣିରେ ବି ଏଇଟା ବନେଇ ପାରିବେ। ମୁଁ ଥରେ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଥିଲି। ଏଇ ସ୍ପ୍ରେରେ ହିଁ ମୁଁ ପୁରା ମୋର କବୋର୍ଡ଼ ଆଉ ଯେଉଁ ଉଡେନ୍ ୱାର୍କ ବି ହେଇଛି ମୋ ଘରର, ସବୁଆଡ଼େ ମୁଁ ସ୍ପ୍ରେ କରେ। ଇଭେନ୍ ମୋର ବେଡ଼ରୁମ୍ରେ ବି ଯେଉଁ ୱାର୍କ ହେଇଛି, ୱାର୍ଡରୋବ୍ ଯେଉଁ ୱାର୍କ ହେଇଛି, ଏଭ୍ରି ଟାଇପ୍ ଏଭ୍ରି ଜାଗାରେ ଆପଣ ସ୍ପ୍ରେ କରିକି କ୍ଲିନ୍ କରିପାରିବେ। ଗୋଟେ ରିଫ୍ରେଶନେସ୍ ଆସିବ, ତା ସହିତ କ୍ଲିନ୍ ବି ହେଇଯାଏ। ଚିକଟା ଚିକଟା ଯେଉଁ ଲାଗିଯାଏ ଡାଇନିଂ ଟେବୁଲ୍, କିଚେନ୍, ଏସବୁ କ୍ଲିନ୍ ହେଇଯାଏ। ତ ହୋପ୍ କି ଆଜିର ଭ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବାକୁ ଭୁଲିବେନି। ଏତେ କଷ୍ଟ କରିକି ଭିଡ଼ିଓ ବନେଇଛି କାମ କରି କରି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଯଦି ଚ୍ୟାନେଲରେ ନୂଆ। ଏଇଠି ରହିଲି, ଗୁଡ୍ ନାଇଟ୍ ସମସ୍ତଙ୍କୁ, take care and bye bye.